ହୁକେ ହୁ ଟିଭି।
ପ୍ରତାପଗଡ଼ ରାଜ୍ୟର ରାଜା ଥିଲେ ଶଙ୍କର ସେନ। ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ଶାସନ କରିବା ଥିଲା ତାଙ୍କର ଲକ୍ଷ୍ୟ। କିନ୍ତୁ ରାଜାଙ୍କର ସେନାପତି ବର୍ବରିକ ଥିଲା ବହୁତ ଲୋଭୀ ଓ ଖଳ ପ୍ରକୃତିର ଲୋକ। ସେ ପ୍ରଜାଙ୍କୁ ଡରେଇ ଧମକେଇ ତାଙ୍କଠାରୁ ଧନ ଲୁଟି ନଉଥିଲା। ଜଙ୍ଗଲରେ ସିଏ ମଧ୍ୟ କିଛି ଡକାୟତଙ୍କୁ ରଖିଥିଲା। ସେ ଜଙ୍ଗଲ ବାଟ ଦେଇ ଯଦି କେହି ଯାଉଥିଲେ, ଡକାୟତମାନେ ତାଙ୍କଠୁ ଧନ ଲୁଟି ସେନାପତିଙ୍କୁ ନେଇ ଦଉଥିଲେ। ସେଥିପାଇଁ ଭୟରେ କେହି ବି ଜଙ୍ଗଲକୁ ଯାଉନଥିଲେ। ଦିନେ ଜଣେ ବ୍ରାହ୍ମଣ ପଣ୍ଡିତ ରାଜାଙ୍କଠାରୁ ସମ୍ମାନ ସ୍ୱରୂପ ପୁରସ୍କାର ପାଇବା ପରେ ସେଇ ଜଙ୍ଗଲ ବାଟ ଦେଇ ଯାଉଥିଲେ।
ଶୀଘ୍ର ଏ ଜଙ୍ଗଲ ରାସ୍ତା ପାରି ହେଇ ମତେ ଘରେ ପହଞ୍ଚିବାକୁ ହବ।
ବ୍ରାହ୍ମଣ ପଣ୍ଡିତ ତଳମୁହାଁ ହେଇ ଶୀଘ୍ର ଶୀଘ୍ର ବାଟ ଚାଲୁଥାନ୍ତି। ଏତିକି ବେଳେ ଡକାୟତମାନେ ତାଙ୍କ ଉପରେ ଆକ୍ରମଣ କଲେ। ତାପରେ ତାଙ୍କୁ ମାରି ଧନରତ୍ନ ଲୁଟି ନେଇ ତାଙ୍କ ଶବକୁ ଗୋଟିଏ ଗଛ ତଳେ ପୋତିଦେଲେ। ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ତାଙ୍କର ହତ୍ୟା ବିଷୟରେ କେହି ବି ଜାଣିପାରିଲେ ନାହିଁ। କିଛି ବର୍ଷ ଏମିତି ବିତିଗଲା। ସେଇ ବ୍ରାହ୍ମଣ ପଣ୍ଡିତଙ୍କ ନାତି କିଶୋର ଏବେ ବଡ଼ ହେଇଯାଇଥିଲା। ତା ବାପା ତାକୁ ପାଠ ପଢ଼ିବା ପାଇଁ ଗୁରୁକୁଳକୁ ପଠାଇଲେ। କିଶୋରର ବୟସ ସେତେବେଳେ 12 ବର୍ଷ ଥିଲା। ସେ ସେହି ଜଙ୍ଗଲ ବାଟ ଦେଇ ଗଲାବେଳେ ତାର ବ୍ରାହ୍ମଣ ପଣ୍ଡିତଙ୍କ ସହ ଦେଖାହେଲା। ବ୍ରାହ୍ମଣ ପଣ୍ଡିତ କିଶୋରକୁ କହିଲେ,
ଆରେ ପୁଅ, ତୁ ଏକୁଟିଆ କୁଆଡ଼େ ଯାଉଛୁ?
ମଉସା, ମୁଁ ଗୁରୁକୁଳକୁ ଯାଉଛି ପାଠ ପଢ଼ିବା ପାଇଁ।
ଆରେ, ଏ ରାସ୍ତା ଗୁରୁକୁଳର ନୁହଁ। ଆସେ, ମୁଁ ତତେ ସେଇଠି ଛାଡ଼ିଦେବି।
କିଶୋର ସେଇ ବ୍ରାହ୍ମଣଙ୍କ କଥାକୁ ବିଶ୍ୱାସ କରି ତାଙ୍କ ସହିତ ଚାଲିଲା। କିଛି ବାଟ ଗଲା ପରେ ବ୍ରାହ୍ମଣ ଗୋଟିଏ ଜାଗାରେ ଅଟକିଲେ।
କଣ ହେଲା ମଉସା, ରହିଗଲ କାହିଁକି?
ପୁଅ, ଏ ଗଛ ତଳେ ମୋର କିଛି ଜିନିଷ ରହିଯାଇଛି। ତୁ ଟିକେ ତାକୁ ବାହାର କରିବାରେ ମତେ ସାହାଯ୍ୟ କରିବୁ?
ଠିକ ଅଛି ମଉସା।
ତାପରେ କିଶୋର ସେଇ ଜାଗାକୁ ଖୋଳିବା ଆରମ୍ଭ କଲା। କିଛି ସମୟ ଖୋଳିବା ପରେ ସେ ଜାଗାରୁ ଗୋଟିଏ ପିତ୍ତଳର ପାତ୍ର ବାହାରିଲା। ପାତ୍ରଟିର ମୁହଁ ବନ୍ଦ ଥିଲା। ବ୍ରାହ୍ମଣ ପଣ୍ଡିତ ସେଇ ପାତ୍ରଟିକୁ ପିଲାଟି ହାତରେ ଦେଇ କହିଲେ,
ନେ ପୁଅ, ଏ ପାତ୍ର ଆଜିଠୁ ତୋର ହେଲା। ଏ ପାତ୍ରରେ ସୁନା ମୋହର ଭର୍ତ୍ତି ଅଛି। ୟାକୁ ଯତ୍ନରେ ନିଜ ପାଖରେ ରଖିବୁ।
ହେଲେ ଏଇଟା ତ ଆପଣଙ୍କର, ଆପଣ ମତେ କାହିଁକି ଦଉଛନ୍ତି?
ଆରେ, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତୋର ଜେଜେ ବାପା। କିଛି ବର୍ଷ ପୂର୍ବେ ଏହି ବାଟ ଦେଇ ଗଲାବେଳେ ସେନାପତିର ଲୋକମାନେ ରାଜା ଦେଇଥିବା ଧନ ସବୁ ଲୁଟି ନେଇ ମତେ ମାରିକି ଏଇ ଗଛ ତଳେ ପୋତି ଦେଲେ। ଶୁଣୁ, ଏବେ ତୁ ଏ ପାତ୍ରକୁ ନେଇ ଶୀଘ୍ର ଘରକୁ ଫେରିଯା।
ଏତିକି କହି ବ୍ରାହ୍ମଣ ସେଠୁ ଉଭାନ ହେଇଗଲେ। ତାପରେ କିଶୋର ସେଇ ପାତ୍ରଟିକୁ ଖୋଲି ଦେଖେ ତ ସତରେ ସେଇ ପାତ୍ରଟି ସୁନା ମୋହର ଥିଲା। କିଶୋର ବହୁତ ଚାଲାକ ଥିଲା। ସନ୍ଧ୍ୟା ହେବା ବେଳକୁ ସେ ସେଇ ପାତ୍ରଟିକୁ ନେଇ ସେନାପତିଙ୍କ ଘରେ ଯାଇ ପହଞ୍ଚିଲା।
ଆରେ, କିଏ ତୁ?
ଆଜ୍ଞା, ମୁଁ କିଶୋର। ମୋ ଘର ଏଇ ଜଙ୍ଗଲ ଆରପଟରେ। ମତେ ଯଦି ଆଜି ରାତିଟା ଆପଣ ନିଜ ଘରେ ସ୍ଥାନ ଦିଅନ୍ତି, ତାହେଲେ ବହୁତ ଉପକାର ହୁଅନ୍ତା।
ଏଇଟା କଣ ପାନ୍ଥଶାଳା ଯେ ତତେ ଏଠି ଜାଗା ମିଳିବ?
ଦେଖନ୍ତୁ, ଏମିତି କୁହନ୍ତୁନି। ଆଗରେ ଜଙ୍ଗଲ ପଡ଼ିବ। ମୁଁ ରାତିରେ ଜିନିଷପତ୍ର ଧରି ସେ ଜଙ୍ଗଲ ଦେଇ କେମିତି ଯିବି ଯେ?
କିଶୋର କଥା ଶୁଣିବା ପରେ ସେନାପତିଙ୍କ ଆଖି ପଡ଼ିଲା ପିତ୍ତଳ ପାତ୍ର ଉପରେ। ସେ ପାତ୍ରଟିରେ କ'ଣ ଅଛି ବୋଲି ଜାଣିବା ପାଇଁ ତାଙ୍କର ଆଗ୍ରହ ହେଲା। ତେଣୁ ସେ କିଶୋରକୁ ରାତିଟା ପାଇଁ ତାଙ୍କ ଘରେ ରଖିବା ପାଇଁ ରାଜି ହେଲେ। ରାତିରେ କିଶୋର ଶୋଇଥିଲା। ସେତେବେଳେ ସେନାପତି ଯାଇ ସେଇ ପିତ୍ତଳ ପାତ୍ରଟାକୁ ଖୋଲି ଦେଖିଲେ।
ଆଉ ଦେଖିଲେ ସେଥିରେ ସୁନାର ମୋହର ଅଛି।
ବାପରେ, ଏତେ ସୁନା ମୋହର! ମତେ ଜାଣିନି ମୁଁ କିଏ। ମୋ ଘରେ ରାତିରେ ଆଶ୍ରୟ ନେଇଛି, ପୁଣି ଏତେ ସୁନା ନେଇ ଆସିଛି।
ସେନାପତି ନିଜ ଲୋଭ ସମ୍ଭାଳି ନପାରି ସେ ପିତ୍ତଳ ପାତ୍ରଟିକୁ ଚୁପକି ନେଇଗଲେ। ସକାଳୁ କିଶୋର ଉଠି ଦେଖିଲା ବେଳକୁ ସେ ପିତ୍ତଳ ପାତ୍ରଟି ନାହିଁ। ସେ ସେନାପତିଙ୍କ ପାଖକୁ ଯାଇ କହିଲା,
ଆଜ୍ଞା, ମୁଁ କାଲି ରାତିରେ ଗୋଟିଏ ପିତ୍ତଳ ପାତ୍ର ଧରିକି ଆସିଥିଲି। ସକାଳକୁ ଉଠି ଦେଖିଲା ବେଳକୁ ସେ ପାତ୍ରଟି ସେଠି ନାହିଁ। ଆପଣ ସେ ପାତ୍ରଟି ଦେଖିଛନ୍ତି?
ପିତ୍ତଳର ପାତ୍ର? କାଇଁ ନାଇଁ ତ।
ତାହେଲେ ମୋତେ ଲାଗୁଛି ରାତିରେ ଏଠି ଚୋରି ହେଇଛି। ମୋତେ ରାଜାଙ୍କ ପାଖକୁ ଯାଇ ଏକଥା ଜଣେଇବାକୁ ହବ।
କଣ କହିଲୁ? ମୋ ଘରେ ଚୋରି? ତୁ ମିଛ କହୁଛୁ। ଏଠି କିଛି ଚୋରି ହେଇନି। ପିଲାଟା ବୋଲି ଭାବି ମୁଁ ତତେ ମୋ ଘରେ ଜାଗା ଦେଲି, ଆଉ ତୁ ମତେ ବଦନାମ କରୁଛୁ। ଯା, ବାହାରି ଯା, ତୋ ଜିନିଷପତ୍ର ନେଇ ବାହାରି ଯା ଏଠୁ।
ସେନାପତି କିଶୋରକୁ ନିଜ ଘରୁ ତଡ଼ିଦବା ପରେ କିଶୋର ଏକ ମୁହାଁ ହେଇ ଚାଲିଲା ରାଜସଭାକୁ। ସେଠି ପହଞ୍ଚି ସେ ରାଜାଙ୍କୁ ତାର ସୁନା ମୋହର ଥିବା ପିତ୍ତଳ ପାତ୍ର କିପରି ଚୋରି ହେଲା ସେଇ ବିଷୟରେ କହିଲା। ରାଜା ତା କଥା ଶୁଣି ତୁରନ୍ତ ମନ୍ତ୍ରୀଙ୍କୁ କହିଲେ,
ମହାମନ୍ତ୍ରୀ, ଏହି ଘଟଣାକୁ ଶୀଘ୍ର ଯାଞ୍ଚ କରାଯାଉ।
ଯଥାଜ୍ଞା ମଣିମା।
ରାଜାଙ୍କ ଆଦେଶ ଅନୁସାରେ ମନ୍ତ୍ରୀ ନିଜର କିଛି ବିଶ୍ୱସ୍ତ ଦୂତଙ୍କୁ ସୁନା ମୋହର ସନ୍ଧାନରେ ପଠେଇଲେ। ଦୂତମାନେ ପ୍ରଜାଙ୍କୁ ପଚରା ଉଚରା କରିବା ପରେ ସେନାପତିଙ୍କ ଅତ୍ୟାଚାର ବିଷୟରେ ଜାଣିବାକୁ ପାଇଲେ। ସେମାନେ ଯାଇ ସବୁ ଖବର ରାଜାଙ୍କ ଆଗରେ ଜଣାଇଲେ। ତା ପରଦିନ ରାଜା କିଶୋର ଆଉ ସେନାପତିଙ୍କୁ ରାଜସଭାକୁ ଡକାଇଲେ। ଅପରପକ୍ଷରେ ସେନାପତି ରାଜସଭାରେ ଉପସ୍ଥିତ ଥିବାବେଳେ ରାଜାଙ୍କର ଆଦେଶ ଅନୁଯାୟୀ ସୈନ୍ୟମାନେ ସେନାପତିଙ୍କ ଘରେ ଖୋଜାଖୋଜି କଲେ। ସୈନ୍ୟମାନେ ଖୋଜାଖୋଜି କରିବା ପରେ ସେଠାରୁ ସୁନା ମୋହର ଥିବା ଏକ ପିତ୍ତଳ ପାତ୍ର ପାଇଲେ। ତା ସହିତ ପ୍ରଜାଙ୍କଠାରୁ ଲୁଟ୍ ହେଇଥିବା ଧନରତ୍ନ ଉଦ୍ଧାର କରି ସେ ରାଜସଭାରେ ଆସି ପହଞ୍ଚିଲେ।
ମହାରାଜ, ଏଇଟା ମୋ ପିତ୍ତଳ ପାତ୍ର।
ଏସବୁ କଣ ସେନାପତି? ତୁମ ପାଖରେ ଏତେ ଧନରତ୍ନ କେଉଁଠୁ ଆସିଲା? ଆଉ ଏଇ ବାଳକର ସୁନା ମୋହର ଥିବା ପିତ୍ତଳ ପାତ୍ର ତୁମ ଘରକୁ କେମିତି ଗଲା?
ମଣିମା, ଏସବୁ ତ ମୋର।
ନାଇଁ ମଣିମା, ଏ ଧନରତ୍ନ ସବୁ ପ୍ରଜାଙ୍କର। ଆଉ ଏ ସୁନା ଭର୍ତ୍ତି ଥିବା ପାତ୍ର ମତେ ମୋ ଜେଜେବାପା ଦେଇଥିଲେ। କିଛି ବର୍ଷ ପୂର୍ବେ ଆପଣ ଏଇ ସୁନା ମୋହର ତାଙ୍କୁ ପୁରସ୍କାର ରୂପେ ଦେଇଥିଲେ। ତାକୁ ନେଇ ସେ ଜଙ୍ଗଲ ବାଟ ଦେଇ ଯିବା ସମୟରେ ଏଇ ସେନାପତିର ଲୋକମାନେ ତାଙ୍କୁ ହତ୍ୟା କରି ଏ ସୁନା ମୋହର ତକ ନେଇ ଯାଇଥିଲେ। ସେନାପତି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଥିବାରୁ ଆଜି ଯାଏଁ କେହି ବି ଆପଣଙ୍କ ପାଖକୁ ଅଭିଯୋଗ ନେଇ ଆସିନାହାନ୍ତି।
କିଶୋରର ସାହସ ଦେଖି କିଛି ପ୍ରଜା ମଧ୍ୟ ଆଗେଇ ଆସି ସେନାପତିଙ୍କର ଧୃଷ୍ଟତା ବିଷୟରେ ରାଜାଙ୍କୁ ସବୁ କଥା କହିଲେ। ସବୁ କଥା ଶୁଣିବା ପରେ ରାଜା ଦୁଃଖ ପ୍ରକାଶ କଲେ ଏବଂ ସେନାପତିଙ୍କୁ ଫାଶୀ ଦଣ୍ଡ ଦେଇଦେଲେ। କିଶୋରର ସାହସ, ଦୃଢ଼ ମନୋବଳ ଓ ଚତୁରତା ଦେଖି ସେ ବହୁତ ଖୁସି ହେଲେ।
ତମେ ଆଜି ନିଜ ସାହସ ଯୋଗୁଁ ସେନାପତିଙ୍କ କବଳରୁ ମୋ ପ୍ରଜାମାନଙ୍କୁ ମୁକ୍ତ କରିଛ, ସେଥିପାଇଁ ମୁଁ ଅତ୍ୟନ୍ତ ଗର୍ବିତ। ରାତ୍ରି ଯେତେ ଅନ୍ଧକାରମୟ ହେଇଥାଉ ପଛେ ସକାଳ ନିଶ୍ଚିତ ହେଇଥାଏ, ଅନ୍ଧକାର ନିଶ୍ଚିତ ଦୂର ହେଇଥାଏ। ସେଇଭଳି ମଣିଷ ଯେତେ ବି ହିଂସ୍ର ଆଉ ଅତ୍ୟାଚାରୀ ହେଇଥାଉ ପଛେ ତା ପାପର ଦିନେ ନା ଦିନେ ଅନ୍ତ ଘଟିଥାଏ, ଆଉ ଭଗବାନ ହିଁ ତା ପାପର ଅନ୍ତ କରିଥାନ୍ତି।